ବୋଉଲୋ, ତୁ ଯୌତୁକ ଆଉ ଦେନି। ତୁ କୁଆଡ଼ୁ ଟଙ୍କା ଆଣିବୁ କହିଲୁ? ଅସହାୟ ବାପାଟା ମୋର ଏତେ ଟଙ୍କା କୁଆଡ଼ୁ ଆଣିବ? ମୁଁ ଝିଅଟେ ବୋଲି ତୁମମାନଙ୍କ ଉପରେ ଆଉ ବୋଝ ହୋଇପାରିବିନି। ମୁଁ ଝିଅଟେ ବୋଲି ଆଜି ମୋ ଅବସ୍ଥା ଏମିତି ହେଲା। କେବେ ଭାବିନଥିଲି କି ଦିନେ ଯୋଉ ଘରୁ ସବାରି ଉଠିଥିଲା, ଆଜି ସେଇ ଘରୁ କୋକେଇ ଉଠିବ ବୋଲି। ମୋତେ କ୍ଷମା କରିଦେବ। ଆଜି ଏ ଝିଅ ତୁମକୁ ନ ଜଣେଇ ସବୁଦିନ ପାଇଁ ତୁମକୁ ଛାଡ଼ି ଚାଲି ଯାଉଛି। ମୋ ପାଖରେ ଆଉ କୌଣସି ଉପାୟ ନାହିଁ। ମୁଁ ଅସହାୟ, ବହୁତ ନିର୍ଯାତନା ପାଇଲାଣି। ମୋତେ ବହୁତ କଷ୍ଟ ହେଉଛି, ଆଉ ଜମା ସହି ହେଉନି। ଦିନେ ଅଗ୍ନିକୁ ସାକ୍ଷୀ ରଖି ନୂଆ ସଂସାର ଗଢ଼ିଥିଲି, ଆଉ ବାପ ଘର ଛାଡ଼ି ଶାଶୁ ଘରକୁ ମୋର ସବୁକିଛି ଭାବିଥିଲି। କିନ୍ତୁ କେବେ ଭାବିନଥିଲି ମୋ ସହ ଏମିତି ହେବ ବୋଲି। ବୋଉଲୋ, ମୁଁ ଚାଲି ଯାଉଛି। ଶାଶୁଘରର ମାନସିକ ନିର୍ଯାତନା ସହି ନପାରି ଜୀବନ ହାରିଲା ନବବିବାହିତା ବୋହୂ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ମୁଣ୍ଡମରାଇ ଗାଁରେ। ବାବୁଲା ସାହୁଙ୍କ ଝିଅ ରୀତା ସାହୁ 2022 ମସିହାରେ ପୋଡ଼ାମାରି ଗାଁର ଶିବ ସାସମଲକୁ ଜାନି ଯୌତୁକ ଦେଇ ରୀତିନୀତିରେ ବିବାହ କରିଥିଲେ। ବିବାହର ଏକ ମାସ ପରେ ଅଧିକ ଯୌତୁକ ଆଣିବା ପାଇଁ ରୀତାକୁ ଶାଶୁଘର ଲୋକେ ନିର୍ଯାତନା ଦେଇ ଆସୁଥିବା ବେଳେ ଏନେଇ ରୀତା ବାପଘରକୁ ଜଣାଇଥିଲେ। ଆଉ ବାପା ଝିଅକୁ ଧରି ନିଜ ଘରକୁ ଆସିଯାଇଥିଲେ। ଝିଅ ରୀତା ଶାଶୁଘରର ଅଧିକ ଯୌତୁକ ଓ ନିର୍ଯାତନା ସହି ନପାରି ଜୀବନ ହାରିଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ମୃତଦେହକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ସ୍ୱାମୀ ଶିବ ସାମଲକୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।